ହାର୍ଡକୋର ମିଲିସିଆ ସିକୁନ ସିକ୍କା ଗିରଫ ହୋଇଛି। ସିକୁନକୁ କଲ୍ୟାଣସିଂହପୁର ଥାନା ମାଆବଲି ଗାଁରୁ ଗିରଫ କରିଛି ରାୟଗଡ଼ା ପୋଲିସ। ତାଠାରୁ ପୋଲିସ ବିଭିନ୍ନ ମାଓ ସାମଗ୍ରୀ ସହ ମାଓ ପୋଷ୍ଟର ଉଦ୍ଧାର କରିଛି। ସିକୁନ ଦୀର୍ଘ ବର୍ଷ ଧରି ବକ୍ସଧାରା ଘୁମୁସର ନାଗାବଳୀ ଡିଭିଜନ ପାଇଁ କାମ କରୁଥିଲା ବୋଲି ରାୟଗଡ଼ା ଏସ୍ପି ସର୍ବଣା ବିବେକ କହିଛନ୍ତି। 2017ରେ କଲ୍ୟାଣସିଂହପୁର ବ୍ଲକର ପାର୍ସାଲିଠାରୁ ଗୁମା ପର୍ଯ୍ୟନ୍ତ ରାସ୍ତା କାମକୁ ବିରୋଧ କରିବା ସହ ଠିକାଦାରଙ୍କ ଜେସିବି ମେସିନ୍କୁ ପୋଡ଼ି ଦେଇଥିଲେ ସୁକୁନ ଏବଂ ଶତାଧିକ ମାଓବାଦୀ। ଏହାସହ ନିୟମଗିରିର ଡଙ୍ଗରିଆ କନ୍ଧଙ୍କୁ ପ୍ରଲୋଭିତ କରି ନିଜ ଅକ୍ତିଆରରେ ରଖିବା ସହ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରିଥିଲା ସିକୁନ। ଆଉ ସିକୁନକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସେ ବିଷୟରେ ଆମେ ଇନଭେଷ୍ଟିଗେସନ ଏବେ ବି ଚାଲିଛି। ଯେତିକି ଏବେ ଜଣାପଡ଼ିଛି, this is the main important case, Jaisinghpur case. ଆଉ ତା ଉପରେ ଡାଉରି ଟର୍ଚର କେସ୍ ବି ତାର ସ୍ତ୍ରୀ ଦିଆହେଇଛି ଥାନାରୁ, ଆଉ ଅନ୍ୟ ଥାନା ଅନ୍ୟ ନକ୍ସଲ କେସ୍ରେ ବି ଦୁଇଟା କେସ୍ରେ ସେ ଇନଭଲ୍ଭ ଅଛି।